ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ BK Pradhan, YouTube blog channel ଆପଣଙ୍କୁ ସ୍ୱାଗତ। ଆମେ ଆସିଛୁ ଆମର ପୁରାତନ ଶୈବପୀଠ ମନ୍ଦିର, ଯାହାକି କଠଉଣୀ ମଠ ନାମରେ ନାମିତ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଠାକୁରଙ୍କୁ ଦର୍ଶନ କରିବା ଏବଂ କିଛି ଜାଣିବା। ଦେଖନ୍ତୁ, ମନ୍ଦିର ଉପରକୁ ଆମେ ବର୍ତ୍ତମାନ ପଳେଇ ଆସିଛୁ, ଯେଉଁଟାକି ପୁରା ବହୁତ ଉଞ୍ଚାରେ ଅଛି। ଏଇଠି ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୀଠ ଅଛି। ଏଇଠି ଅଛନ୍ତି କାର୍ତ୍ତିକେଶ୍ୱର ଠାକୁର ଅଛନ୍ତି। ଏଇଠି ବହୁତ ପରିବେଶଟା ଉପରଟା ବହୁତ ଭଲ। ଏଠି ଲେଖା ହେଇଛି ଶ୍ରୀ ଶ୍ରୀ ଗୋପାଳ ଲାଲ ଜୀଉ ହରିହର ପୀଠ, କଠଉଣୀ ମଠ, ସାହାଣୀ ଡିଅ, ଯାଜପୁର, ଓଡ଼ିଶା। ତାହେଲେ ସାଙ୍ଗମାନେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଦେଖିବା କେମିତି କ'ଣ ଅଛି ଠାକୁରଙ୍କର ଜାଗା। ଇଏ ହେଉଛି ଠାକୁରଙ୍କର ଜାଗା, ବହୁତ ବଢ଼ିଆ ହେଇଛି ଏ ଜାଗା। ଦେଖନ୍ତୁ, ଏପଟରେ ଠାକୁରଙ୍କ ମନ୍ଦିର ପାଖରେ ପାହାଡ଼ ଅଛି। ଏଠିକି ସବୁଦିନେ ଶହ ଶହ ଲୋକ ଆସନ୍ତି। ବହୁତ ପୁରାତନ ମନ୍ଦିର। ଏଠିକି ଆପଣ ଚାହିଁଲେ ବି ବୁଲିବାକୁ ଆସିପାରିବେ, କିଛି ନାହିଁ। ଆମର ଯଦି ଚଣ୍ଡିଖୋଲ ପଟୁ ଆସିବେ ତାହେଲେ ଚଢ଼େଇଧରା କିମ୍ବା ତା ଆଗକୁ ଅଛି ଆମର ବାଲିସାହି ଛକ, ନାଇଁ ତ ତାରିଣୀ ଛକ, ଚଢ଼େଇଧରା ଛକରେ ଓହ୍ଲେଇ ପାରନ୍ତି। ଯଦି ଡୁବୁରି ପଟୁ ଆସନ୍ତି ତାହେଲେ ଚଢ଼େଇଧରା ସେଇ ତାରିଣୀ ଛକ କିମ୍ବା ବାଲିସାହି ଛକରେ ଓହ୍ଲେଇକି ଜମାରୁ 2-4 କିଲୋମିଟର ବାଟ ଆସିଲେ ଠାକୁରଙ୍କ ମନ୍ଦିରରେ ପହଞ୍ଚି ପାରିବେ। ଚାଲନ୍ତୁ ଦେଖିବା, ଠାକୁରଙ୍କୁ ଦର୍ଶନ କରିବା। ସାଙ୍ଗମାନେ, ଏଠି ଆମର ମନ୍ଦିର, ଠାକୁର ଅଛନ୍ତି ଏଠି। ବହୁତ ପୁରାତନ ମନ୍ଦିର। ଆମେ ନନା ଅଛନ୍ତି। ଏଠି ଠାକୁରଙ୍କର ବର୍ତ୍ତମାନ ନୀତି ଚାଲିଛି। ପ୍ରାୟ ଟାଇମ୍ ମଧ୍ୟାହ୍ନ ହେଇସାରିଲାଣି।
ଏ ଘରଟା ଠାକୁରଙ୍କର ରୋଷ ଘର, ଯାହା ଠାକୁରଙ୍କ ପାଇଁ ଏଠି ନୀତି ତିଆରି ହୁଏ। ଆଉ ଠାକୁରଙ୍କ ପାଖରେ ସବୁଦିନ ଏଇଠି ନୀତି ଲାଗେ, ଏଇଠି ନୀତି ତିଆରି ହେଇକି ଯାଏ। ମନ୍ଦିର ସାମ୍ନାରେ ପ୍ରାୟ ଘରଟା। ଏଇ ଗଛ ମୂଳେ ଦେଖନ୍ତୁ, ବେଲ ଗଛ ମୂଳେ ପ୍ରଭୁ ଦେବଦେବ ମହାଦେବଙ୍କର ଏଇଠି ସ୍ଥାପନ ହେଇଛି। କେତେ ନାଗ ଦେବତା ଏଇଠି ଅଛନ୍ତି ଦେଖନ୍ତୁ। ସୁନ୍ଦର ଠାକୁରଙ୍କ ଜାଗା, କେତେ ମନ୍ଦିର ବହୁତ ସୁନ୍ଦର, ପୁରା ଶାନ୍ତି ଲାଗୁଛି। ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମାନେ ଠାକୁରଙ୍କ ଜାଗା ନାଁ ହେଉଛି କଠଉଣୀ ମଠ। ବହୁତ ସୁନ୍ଦର ଜାଗା, ପୁରା ପାହାଡ଼ ଉପରେ ଠାକୁରଙ୍କର। ଆଉ ଠାକୁରଙ୍କ ଜାଗା ବହୁତ ଉନ୍ନତ ହେଇସାରିଛି। ଏ ବହୁତ ପୁରାତନ ମନ୍ଦିର, ଯେଉଁଟାକି ମାନେ ଆମେ ଜାଣିନୁ, ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଏପଟରେ ଏ ଜାଗାଟା ଏଇଭଳିଆ ରହିଛି। ଚାଲନ୍ତୁ ଯିବା। ଏ ଠାକୁରଙ୍କ ମନ୍ଦିର ପାଖକୁ ଲାଗିକି ରହିଛି ଗୋଟେ ଛୋଟିଆ ପାହାଡ଼। ପାହାଡ଼ ଉପରେ ତ ଠାକୁର ଅଛନ୍ତି, କିନ୍ତୁ ଏପଟା ଏଇ ପାହାଡ଼ ଉପରକୁ ଯିବା। ଆଉ ପାହାଡ଼ ଉପରେ ସବୁ କ'ଣ କ'ଣ ଅଛି, ଜାଗାଟା କେଉଁ ଭଳିଆ ଲାଗୁଛି ଟିକେ ଦେଖିବା। ଦେଖନ୍ତୁ ଭାଇମାନେ, ଏଇଠି ଅଛନ୍ତି ପ୍ରଭୁ ବଜରଙ୍ଗବାଲି। ପୁରା ପାହାଡ଼ ଉପରେ ବଜରଙ୍ଗବାଲି ଅଛନ୍ତି। ପୁରା ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାଟା। ପୁରା ପାହାଡ଼ ଉପରକୁ ଆମେ ପଳେଇ ଆସିଛୁ। ଦେଖନ୍ତୁ, ପୁରା ପାହାଡ଼ ଉପରକୁ ଆମେ ପଳେଇ ଆସିଛୁ। ଏପଟରେ ପୁରା ଟ୍ରେନ୍ ଲାଇନ୍ ଗୋଟେ ଯାଇଛି। ଆଉ ପାଖରେ ଯେଉଁଟାକି ଆମର ଗୋଟେ ଷ୍ଟେସନ ଅଛି, ଯେଉଁଟାକି ଆମର ସମସ୍ତେ ଜାଣିଥିବେ, ପ୍ରାୟ ଦେଖା ହେଉନି ଭଲ। ଏଇଠି ପାଖରେ ଜେନାପୁର ଷ୍ଟେସନ ଅଛି। ଆଉ ଦେଖନ୍ତୁ, ମନ୍ଦିରର ଚାରିପଟ ଯେଉଁ ମନ୍ଦିର ଯେଉଁ ପାହାଡ଼ ଉପରେ ଅଛି କଠଉଣୀ ମଠ, ଦେଖନ୍ତୁ ତା ତଳ ଲାଇନ୍ ଗୁଡ଼ା କେଉଁ ଭଳିଆ ଦେଖାହେଉଛି। ଆଉ ତଳ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଥରେ ଆସନ୍ତୁ ଏଇଠିକି ମନ୍ଦିରକୁ ଦେଖିବାକୁ, କଠଉଣୀ ମଠ ମନ୍ଦିର। ଆଉ ଯଦି ଟ୍ରେନରେ କେବେ ଆସନ୍ତି, ତାହେଲେ ଜେନାପୁର ଷ୍ଟେସନରେ ଓହ୍ଲେଇବେ ଆଉ ଏ ଜାଗାଟା ଉପଭୋଗ ନିଶ୍ଚିନ୍ତ କରିବେ। ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇଠି ପୁରା ପାହାଡ଼ ଉପରେ ପ୍ରଭୁ ମହାବୀର ଅଛନ୍ତି। ଆଉ ପାହାଡ଼ ଉପରେ ଦେଖନ୍ତୁ, ମନ୍ଦିରର ଯେଉଁ ଅଛି, ମନ୍ଦିରର ଯେଉଁ ଡିଜାଇନ୍ ଅଛି, ମନ୍ଦିର କେତେ ସୁନ୍ଦର ଦେଖାହେଉଛି, କେତେ ପରିଲିଖିତ କରାହେଉଛି, କେତେ ସୁନ୍ଦର ଲାଗୁଛି। ଆଉ ଏଠିକାର ପରିବେଶ ବହୁତ ସୁନ୍ଦର ଦେଖାହେଉଛି। ଏପଟେ ଦେଖେଇବି, ପୁରା ପାହାଡ଼ ଏପଟରେ ଅଛି। ବହୁତ ସୁନ୍ଦର ଦେଖାହେଉଛି। ସାଙ୍ଗମାନେ, କଠଉଣୀ ମଠ ଆଜି ପାଇଁ ଏତିକିରେ ବୁଲାବୁଲି ସରିଲା। ଆପଣଙ୍କୁ କେମିତି ଏ ଭିଡ଼ିଓଟା ଲାଗିବ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।